ପୁରୀ ଯିବା ପାଇଁ ମୋର ରାମବାବୁର ଏଇ ସଙ୍ଗେ ସଙ୍ଗେ ପ୍ଲାନ୍ ହେଲା, ସଙ୍ଗେ ସଙ୍ଗେ ଯିବୁ ବାହାରିକି। ଆଉ ଲୋକ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ହେଉଛି ଆମର କୋଉ ବାର? ସୋମବାର ଆଜି। କାଲି ହେଉଛି ଫାଷ୍ଟ ରଜ। ଆଜି ସଡ଼ନ୍ ଏମିତି ପ୍ଲାନ୍ ହେଲା ପୁରୀ ଯିବା ପାଇଁ ମୋର ରାମବାବୁର। ଏଇ ସଙ୍ଗେ ସଙ୍ଗେ ପ୍ଲାନ୍ ହେଲା, ସଙ୍ଗେ ସଙ୍ଗେ ଯିବୁ ବାହାରିକି। ଆଉ ବାହାରି ସାରିଲୁଣି, ଯିବୁ ଏବେ ବାହାରିକି। ଆଉ
ଆମେ ଆସିକି ହାଇଟେକ୍ ଛକ କତିରେ ଅଛୁ, ଆମ ପୁରୀ ବାଇପାସ୍। ଏଠୁ ଚା ଫା ପିଇକି ଯିବୁ ଆଉ।
ଆମେ ଆସିକି ପହଞ୍ଚି ସାରିଲୁଣି ପିପିଲି କତିରେ। ଟାଇମ୍ ଆସିକି ହେଲାଣି 8:45 ହେଲାଣି। ଆଉ ଚଣ୍ଡିଖୋଲରୁ ବାହାରିଥିନୁ, 7ଟାର ବାହାରିଥିନୁ, କିନ୍ତୁ କଟକରୁ ଯେଉଁ ଭୁବନେଶ୍ୱର ଆଇଲୁ, ସେ ଟ୍ରାଫିକ୍ ଟିକେ ଥିଲା, ଭିଡ଼ ଥିଲା, ସେଇଥିରୁ ଟିକେ ଲେଟ୍ ହେଇଗଲା। ଆଉ ଏଇ ଜାଗା ଉପରେ ଆସିକି ଯଦି ଭିଡ଼ିଓ କିମ୍ବା ଫଟୋ ନ ଉଠା ହୁଏ, ବାଗ ହେବନି, ସେଇଥିପାଇଁ ରହିକି ଟିକେ ଭିଡ଼ିଓ ହେଇଗଲା। ଆଉ ଏବେ ଯିବା, ପୁରୀ ଯିବା। ଆଉ ଆମର ରାମବାବୁର ମୋର ସଡ଼ନ୍ କିଛି ପ୍ଲାନ୍ ଥିଲାନି, ସଙ୍ଗେ ସଙ୍ଗେ ପ୍ଲାନ୍ ହେଲା, ରାମବାବୁର ମୋର ପଳେଇ ଆସିଲୁ। କାଲି ତାପରେ ଅଛି ସ୍ନାନ ପୂର୍ଣ୍ଣିମା ନା? ହଁ, କାଲି ସ୍ନାନ ପୂର୍ଣ୍ଣିମା ଅଛି, ଟିକେ ଠାକୁରଙ୍କୁ ଦର୍ଶନ ହେବ। ଆଉ ଯିବା ଆଉ ଏବେ। ଆଉ ପୁରୀ ଟ୍ରିପ୍ ଆସିକି ଯଦି ଏଇ ଜାଗା ଉପରେ ଫଟୋ ନ ଉଠେଇଲ, ସେ ଟ୍ରିପ୍ଟା ଖାସ୍ ହେବନି। କାହିଁକିନା ଏଇଟା ହେଉଛି ସବୁଠାରୁ ଫେମସ୍ ଜାଗା ପୁରୀ ଅପେକ୍ଷା। ଏଇଟା ହେଉଛି, ଯେକୌଣସି ପିଲା ଦେଖିବ, ଯିଏ ବି ଆସନ୍ତୁ, ଏଇ ଜାଗାରେ ହିଁ ଫଟୋ ତାଙ୍କର ଫାଷ୍ଟ ଉଠା ହେବ, ଏଇ ଜାଗାରେ ହିଁ ଫଟୋଟା ଉଠା ହୁଏ, ଫେମସ୍ ଆଉ ଯେହେତୁ।
ଆସିକି ଟାଇମ୍ ହେଲାଣି ରାତି 10ଟା। ଆମେ ଆସିକି ପୁରୀ ବଡ଼ ଦାଣ୍ଡରେ ପହଞ୍ଚି ସାରିଲୁଣି।
ଆମେ ଆସିକି ସି ବିଚ୍ ପାଖରେ ପହଞ୍ଚି ସାରିଲୁଣି। ଆଉ ସବୁ ଦୋକାନ। ଟାଇମ୍ ଆସିକି ହେଲାଣି 10:15 ହେଲାଣି, ଲେଟ୍ ହେଇଗଲା। ସେ ଟିକେ ଠାକୁରଙ୍କ କତିକି ଯାଇକି ଆଇଲା ବେଳକୁ, ସେପଟକୁ ଯାଇଥିଲୁ, ଦର୍ଶନ ତ ହେଇପାରିଲାନି, ବାହାରୁ ଖାଲି ବୁଲିକି ଆଇଲା ବେଳକୁ ଲେଟ୍ ହେଇଗଲା। ଆସିକି ସି ବିଚ୍ ପାଖରେ।
ଠାକୁର ଦର୍ଶନ କରତେ ଗଲେ ଭିଡ଼ ହେବ, ମାନେ ଶହେ ଶହେର ଭିଡ଼, ଏତେ ଲୋକ, ମାନେ ବହୁତ ଲୋକ। କାଲି ଚନ୍ଦନ ପୂର୍ଣ୍ଣିମା ଥିଲା, ସେଥିପାଇଁ ବହୁତ ଲୋକ ହେଉଛନ୍ତି। ଆଉ ହୋଟେଲ ବି ମିଳିଲାନି, ବହୁତ କଷ୍ଟରେ ମିଳିଲା ହୋଟେଲ ଗୋଟେ। ଆଉ ଦେଖିବା, ବୁଲିକି ପଳେଇବା, ଖାଇବା କ'ଣ ନେଇ ପଳେଇବା। ଆଉ ଏଇଟା ହେଉଛି ଆମ ରୁମ୍, ବହୁତ କଷ୍ଟରେ ମିଳିଲା। ଆଉ ଯେଉଁ ରୁମ୍ ଗୁଡ଼ାକ ମିଳିଲା କିଛି ନାହିଁ, କିନ୍ତୁ ରୁମ୍ ଭଲ। ମେନ୍ ହେଉଛି ଗଦି ବି ଅଛି, କିନ୍ତୁ ଏତେ ମୋଟା ଗଦି ନୁହେଁ, ଚଳିବ। ଆଉ କିନ୍ତୁ 600 ଟଙ୍କାରେ ଚଳିବ। ରୁମ୍ ଫୁମ୍ କିଛି ମିଳିଲାନି। ଆଉ ଯେଉଁ ସବୁ ରୁମ୍ ମିଳିଲା ଆମ ଆଭରେଜ୍ ବାହାରେ, 1500, 2000। ଭାଇ, ଆମ କତିରେ ଏତେ ନାହିଁ। ଆମେ ଯେଉଁଠି ଦେଖିନୁ ଶସ୍ତା ସେଇଠି ରହିଗଲୁ। ଗୋଟେ ରାତି ତ ରହିବାର ଅଛି, ସେଥିପାଇଁ ରହିଗଲୁ। ଆଉ ଏପଟରେ ବି ବାଲକୋନି। ଭାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସକାଳ ହେଇଗଲାଣି। ସକାଳ କେତେଟା? 4:30 ହେଇଛି ବର୍ତ୍ତମାନ। ଆଉ ଏଇ ଉଠି ଆଠି ସାରିଲୁଣି। ଏବେ ଯିବୁ ଟିକେ ସି ବିଚ୍ କତିକି। ସି ବିଚ୍ ପାଖରେ ଦେଖା। ଆସିକି ସି ବିଚ୍ ପାଖରେ ପହଞ୍ଚି ସାରିଲୁଣି। ଆଉ 4:30 ବେଳୁ ଲୋକମାନେ ବହୁତ ଗୁଡ଼ାଏ ଲୋକ ହେଇଗଲେଣି। ମାନେ ଲୋକ ଦେଖିବେ କି, ବହୁତ ଗୁଡ଼ାଏ ଲୋକ। ଲଗାୟ ଗାନା, ଏତେ ଲୋକ ବେ। ବାବୁ ଭାଇ, ଗାଁ ପିଲା। ସୂର୍ଯ୍ୟ ବି ଧୀରେ ଧୀରେ ଆସୁଛି। ଆମ ଗାଁ ପିଲା ବି ଦୁଇ ଚାରି ଜଣ ଦେଖାହେଲେ। ଏବେ ଗାଧା ଗାଧି କରିବା ମୁଁ ଭାବୁଛି, କାହିଁକିନା ଠାକୁରଙ୍କ କତିରେ ବହୁତ ଭିଡ଼ ହେବ, ଦେଖିକି ଜଣାପଡ଼ୁଛି। ସି ବିଚ୍ ପାଖରେ ଚାଟା। ଗାଧା ଗାଧି ହବ, ଭିତରକୁ ଯାଉଛୁ ରେ। ରାମବାବୁ ଗାଧଉଛି। ବଡ଼ ବାଲା। पानी आ राम बाबू, रुक जा, रुक जा। ଏବେ ଗାଧା ଗାଧି ହେଇଗଲାଣି, ଆହୁରି ବି ଭାବୁଛି ଗାଧା। ଲୋକ ଭାଇ ଆଜି ହେଇଛନ୍ତି ଲୋକ, ମାନେ ଦେଖ ଲୋକମାନେ, ସେପଟରେ ବହୁତ ଲୋକ ଗାଧଉଛନ୍ତି, ଜନ ସମୁଦ୍ର ଲୋକ। ଏବେ ପଳେଇବା ହୋଟେଲକୁ, ଗାଧା ଗାଧି କରିକି ଫ୍ରେଶ୍ ହେଇକି ଯିବା ଠାକୁରଙ୍କ କତିକି। ଆଉ ସମୁଦ୍ର କତିରୁ ଗାଧୋଇ ପାଧେଇ ଆସି ସାରିଲା ପରେ ରୁମ୍ରେ ପୁରା ଗାଧେଇକି ଫ୍ରେଶ୍ ହେଇକି ପଳେଇଲୁ। ଏବେ ଯାଉଛୁ ମନ୍ଦିର ପାଖକୁ। ଗାଡ଼ି ବି ପାର୍କିଂ କରିଦେଇଛୁ, କିଛି ବାଟ ଚାଲିକି ଯିବାକୁ ପଡ଼ିବ। ଠାକୁର ଭିତରେ ବାହାରକୁ ପଳେଇଲେଣି, ଦେଖିବ ମନ୍ଦିର ବି ଦେଖାଗଲାଣି। ଜୟ ଜଗନ୍ନାଥ। ଠାକୁର ବାହାରକୁ ଆସିଲେ।
बाबू, ए रुक जा रे, हाथ में जाए। ଠାକୁର ବି ବାହାରକୁ ଆସି ସାରିଲେଣି। ସ୍ନାନ ପୂର୍ଣ୍ଣିମା ଚାଲିଛି ବର୍ତ୍ତମାନ। ଜୟ ଜଗନ୍ନାଥ। କୁହ ଭାଇ। रथ बना हो रहा है ना उधर, रथ बना।
ଗୋଟେ ଫରେନର ଫଟୋ ଉଠଉଛନ୍ତି, ମାନେ ଫରେନର ସହିତ ଫଟୋ ଉଠେଇବାରେ କି ମଜା ହିଁ କର। ଚାଲ ଭାଇ, ଭାଇ ଚାଲ।
ଜୋତା, ଚପଲ, କ୍ୟାମେରା, ଚମଡ଼ା ଜିନିଷ, ବାହାରର ଖାଦ୍ୟ ପଦାର୍ଥ ଜିନିଷ, ବିଡ଼ି, ସିଗାରେଟ, ନଶା, ମୋବାଇଲ ଫୋନ, ଗୁଟଖା ଇତ୍ୟାଦି ମନ୍ଦିରକୁ ଯାଏ ଏଗୁଡ଼ିକ ମନ୍ଦିର ବାହାରେ ଥିବା ଦୋକାନଦାରମାନଙ୍କ ରଖନ୍ତୁ। ତାପରେ ଲାଇନ୍ କରି ବାରିକେଡ ମଧ୍ୟ ଦେଇ ସିଂହଦ୍ୱାର ମନ୍ଦିରରେ ପ୍ରବେଶ କରିବେ। ଜୋତା, ଚପଲ, କ୍ୟାମେରା, ଚମଡ଼ା।
ଏଠି ରଥ ବନା ଯାଉଛି।
ତ୍ରିଷୁ ଧାମସୁ ୟଦ୍ଭୋଗ୍ୟಂ ଭୋକ୍ତା ଭୋଗଶ୍ଚ।
ଏପଟେ ରଥ ତିନିଟା ଅଧା ବନା ହେଇସାରିଲାଣି।
ବ୍ରହ୍ମାଦ୍ୱୟମସ୍ମ୍ୟହम्।
काल नहीं, काल नहीं होगा, आज होगा। आज ସ୍ନାନ ପୂର୍ଣ୍ଣିମା ନା, ସେଗୁରୁ ଆଜି ହିଁ ଭିଡ଼।
ଜୋତା, ଚପଲ, କ୍ୟାମେରା,
ମୋବାଇଲଟା ନେଇ ରଖି କ୍ୟାମେରାଟା ଟିକେ ସେ ପଣ୍ଡା ବ୍ରାହ୍ମଣ ଆଗ ଉଠିଲେ।
ଠାକୁର ଦର୍ଶନ ହେଇଗଲା, ଏବେ ରିଟର୍ନ କରୁଛୁ। ଆଉ ବହୁତ ଦିନ, 3 ବର୍ଷ ପରେ ଠାକୁରଙ୍କୁ ଦର୍ଶନ କରାଗଲା। ମଝିରେ ଥରେ ଆସିଥିଲି, କୋଭିଡ଼ ଥିଲା ବୋଲି ସେତେବେଳେ ଆଉ ଠାକୁରଙ୍କୁ ଦର୍ଶନ କରିହେଇଥିଲା। ଆଜି ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କୁ ଦର୍ଶନ ହେଲା, ପୁରା ମନ ଖୁସି ହେଇଗଲା। ଆଉ ଏବେ ଯିବା ରିଟର୍ନ, ଯାଇକି ଟିକେ ମାତା ଟିକେ ଗଜା ନେଇକି ଯିବା। ପୁରୀ ଆସିକି ଯଦି ଗଜା ନ ନେଇକି ଯିବା ହବ, ଭଲ ହେବନି। ଗଜା ଟିକେ ନେଇଯିବା। ଇଏ ହେଉଛି ସ୍ୱର୍ଗଦ୍ୱାର, ମାନେ ମଣିଷର ଯେଉଁ ଶେଷ ହେଉଛି ଏଇଠି, ଏଇ ଜାଗାରେ। ସେଥିପାଇଁ ମଣିଷ ଜୀବନରେ କିଛି ଯେଉଁ କୁହନ୍ତି ବଡ଼ ସାନ, ଧନୀ ଗରିବ କିଛି ନାହିଁ ଜୀବନରେ, ଏଇଟା ହେଉଛି ଲାଷ୍ଟ। ସେଥିପାଇଁ ଠାକୁର ଯାହା ଦେଇଛନ୍ତି ଲାଇଫରେ, ସେଥିରେ ଖୁସିରେ ରହିବାକୁ ଚାହେଁ। କାମ ଖତମ। ଜୟ ଜଗନ୍ନାଥ।